ରାଜ୍ୟରେ ଖୋଲିଲା ପାଞ୍ଚଟି ଆଞ୍ଚଳିକ ଜୁଡ଼ିସିଆଲ ଏକାଡେମୀ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଆଜି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। କଟକ ବ୍ୟତୀତ ଏଣିକି ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟ, ଜୟପୁର ଏବଂ ସମ୍ବଲପୁରରେ ଜୁଡ଼ିସିଆଲ ଏକାଡେମୀ ସ୍ଥାପିତ ହେଲା। ଏହି ଏକାଡେମୀ ଜରିଆରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପେପରଲେସ୍ କୋର୍ଟ, ଭର୍ଚୁଆଲ କୋର୍ଟର ସୁବିଧା ଏଠାରେ ଉପଲବ୍ଧ ରହିବ। ତା ସହିତ ବିଭିନ୍ନ ମାମଲାରେ ମେଡିଏସନ୍, ଆର୍ବିଟ୍ରେସନ୍ ଏବଂ ତା ସହିତ ପୀଡ଼ିତାମାନଙ୍କର ସାକ୍ଷ୍ୟ ଗ୍ରହଣ ଆଦି କାର୍ଯ୍ୟକୁ ଏସବୁ ଆଞ୍ଚଳିକ ଏକାଡେମୀ ଜରିଆରେ କରାଯିବ। ପୂର୍ବରୁ କେବଳ କଟକରେ ରାଜ୍ୟର ଏକମାତ୍ର ଜୁଡ଼ିସିଆଲ ଏକାଡେମୀ ଥିଲା, କିନ୍ତୁ ଏବେ ଏକାଧିକ ଆଞ୍ଚଳିକ ଏକାଡେମୀ ସ୍ଥାପିତ ହେବା ଦ୍ୱାରା ବିଚାର ବ୍ୟବସ୍ଥାରେ ଅନେକ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବାର ସମ୍ଭାବନା ତିଆରି ହୋଇଛି। ଉଦ୍ଘାଟନୀ ପର୍ବରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କ ସମେତ ବହୁ ବିଚାରପତି ଏବଂ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। କୌଣସି ରାଜ୍ୟରେ ଏଭଳି ଏକାଧିକ ଆଞ୍ଚଳିକ ଜୁଡ଼ିସିଆଲ ଏକାଡେମୀ ସ୍ଥାପିତ ହେବା ଦେଶରେ ଏହା ପ୍ରଥମ।